ସିଙ୍ଗାରୀ ସ୍ମରଣେ ନାମରେ ନାମିତ ସଙ୍ଗୀତ କାର୍ଯ୍ୟକ୍ରମ ପୁରୀର ଅଗ୍ରଣୀ ସଙ୍ଗୀତାନୁଷ୍ଠାନ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବ ଅବସରରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବରିଷ୍ଠ ସଙ୍ଗୀତ ଗୁରୁ, ବୀଣା ବାଦକ ପଣ୍ଡିତ କେ ରାମାରାଓ ପାତ୍ର। ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ, ସଭାପତି କୁନାମଣି ଦେବୀ, ସାଧାରଣ ସମ୍ପାଦକ ମହାବୀର ପ୍ରତିହାରୀ, କୋଷାଧ୍ୟକ୍ଷ ରଘୁନାଥ ଖୁଣ୍ଟିଆ ଓ ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ଲିଙ୍ଗରାଜ ମିଶ୍ର ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଦିବଙ୍ଗତ ଓଡ଼ିଶୀ ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶୀ ସଙ୍ଗୀତର ବିଶିଷ୍ଟ ଗୁରୁ ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ଓ ବିକାଶ ଦିଗରେ ଅବଦାନ ସମ୍ପର୍କରେ ଅତିଥିମାନେ ଉଲ୍ଲେଖ କରିବା ସହ ସଙ୍ଗୀତ ଶିଳ୍ପୀମାନେ ଓଡ଼ିଶୀ ସଙ୍ଗୀତକୁ ବିଶ୍ୱବ୍ୟାପୀ କରାଇବା ପାଇଁ ଚେଷ୍ଟିତ ହେବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଳଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଉପଢୌକନ ସ୍ୱରୂପ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପରେ ଆମେ ସମ୍ମାନିତ କରିଛୁ। ନିଶ୍ଚିତ ଭାବରେ ଆମେ ଆଜି ଗୋବିନ୍ଦ ଚନ୍ଦ୍ର ପାଲ ମହୋଦୟଙ୍କୁ ଆମେ ସମ୍ମାନିତ କରୁଛୁ। ସମ୍ମାନିତ ଅତିଥି ଅଛନ୍ତି, ସଂସ୍କୃତି ଅଧିକାରୀ ଅଛନ୍ତି, ଲୋକସୂଚନା ସମ୍ପର୍କ ଅଧିକାରୀ ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି ଏବଂ ସମ୍ପାଦକ।
ମହାବିଦ୍ୟାଳୟର ପ୍ରବୀଣ ଛାତ୍ରୀ ଓ ସଙ୍ଗୀତ ଗୁରୁମାନଙ୍କୁ ଅତିଥିମାନେ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ଅନିଲ କୁମାର ଦାସ, ସତ୍ୟନାରାୟଣ ଗୁରୁ ମହାଶୟ ଅନୁଷ୍ଠାନର ସହଯୋଗୀ କଳାକାର ହିସାବରେ
ତାଙ୍କୁ ସମ୍ମାନିତ କରିବାକୁ ଯାଉଛି ଅନୁଷ୍ଠାନ।
ହରିଶ୍ଚନ୍ଦ୍ର ଦାସ ମହାଶୟ, ଶ୍ୟାମାଶିଷ ମିଶ୍ର, ତାଙ୍କ ଜାଗାରେ ଆଉ ଜଣଙ୍କୁ ଆମେ ଦେଇଦେଉଛୁ ମାନପତ୍ର। ଜଣେ ହିସାବରେ ସେ ନେଉଛନ୍ତି ମାନପତ୍ର ପ୍ରତିଭା ମହାନ୍ତି ଜଣାଇ ସାବିତା ବିହାରୀ।
ସଭାପର୍ବ ପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଳ୍ପୀମାନେ ଗୁରୁ ପ୍ରିୟବ୍ରତ ରାୟଙ୍କ ପରିଚାଳନାରେ ଓଡ଼ିଶୀ କଣ୍ଠ ସଙ୍ଗୀତ ଓ ହିନ୍ଦୁସ୍ଥାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ।
ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ଓ ପଲ୍ଲୀ ନୃତ୍ୟ ପରିବେଷିତ ହୋଇଥିଲା। ଗୁରୁ ପ୍ରତିମା ମହାନ୍ତି ପଲ୍ଲୀ ନୃତ୍ୟର ନିର୍ଦ୍ଦେଶନା ଦେଇଥିଲେ।